ଘରୁ ଗୋଡ଼ କାଢ଼ିବାକୁ ଡରିଲେଣି ମହିଳା, କାହିଁକି? ଏଫ୍ଏମ୍ ଛାତ୍ରୀ ସୌମ୍ୟଶ୍ରୀ ଆତ୍ମହତ୍ୟା ମୃତ୍ୟୁ ପୃଷ୍ଠଭୂମି କ'ଣ ଥିଲା? କାହିଁକି ଆତ୍ମହତ୍ୟା କଲା? କାହିଁକି? ଗୋପାଳପୁର ବେଳାଭୂମିରେ କଲେଜ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ ଗଣଦୁଷ୍କର୍ମ, କାହିଁକି? ବଳଙ୍ଗା ନାବାଳିକାଙ୍କ ଆତ୍ମଦାହ, କାହିଁକି? ମାଲକାନଗିରିରେ ତିନି ବାଳିକାଙ୍କୁ ବଳାତ୍କାର, କାହିଁକି? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କାହିଁକି? ନାରୀ ନିର୍ଯାତନାରେ ଦେଶରେ ବର୍ତ୍ତମାନ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି, କାହିଁକି? ବଢୁଛି ନାରୀ ଶିଶୁ ନିର୍ଯାତନା, ବର୍ଷରେ 40,000 ମହିଳା ଶିଶୁ ନିର୍ଯାତିତ, କାହିଁକି? ନିଶା ଦେଇ ନାବାଳିକାଙ୍କୁ ଦୁଷ୍କର୍ମ ମାଲକାନଗିରି, ଏଠି କହୁଥିଲେ ମଙ୍ଗୁଖିଲ ଭାଇ, କାହିଁକି? ତିନି ବାଳିକାଙ୍କୁ ନାବାଳିକାଙ୍କୁ ରାଜସ୍ଥାନରେ ବିକ୍ରି, ସୁନ୍ଦରଗଡ଼ରେ ମାତିଛନ୍ତି ମାନବ ଚାଲାଣକାରୀ, କାହିଁକି? ଢେଙ୍କାନାଳରେ ବଳାତ୍କାର ହେଇଥିବା ପୀଡ଼ିତା ଆତ୍ମହତ୍ୟା କଲା, କାହିଁକି? ଅଭିଯୁକ୍ତକୁ କାହିଁକି ଆରେଷ୍ଟ କରାଯାଇ ପାରିଲା ନାହିଁ? କେନ୍ଦୁଝର ସଦରରୁ ଆରମ୍ଭ କରି ଖୋର୍ଦ୍ଧା ବାଘମାରି, କଟକ ଏସ୍ସିବି ମେଡିକାଲ କଲେଜ ନିକଟରେ ଘଟିଯାଇଥିବା ନାରୀ ନିର୍ଯାତନା ଘଟଣା ଇଏ ଆମ ସମାଜ ପ୍ରତି ଗୋଟେ ଅପମାନ, ଅତ୍ୟନ୍ତ ପୀଡ଼ାଦାୟକ, କାହିଁକି? ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଅଞ୍ଚଳରେ 14, 11 ବର୍ଷ ବୟସର ଦୁଇ ନାବାଳିକା ଭଉଣୀକି ଗଣବଳାତ୍କାର, କାହିଁକି? କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ତେନ୍ତଳାପଶି ଗ୍ରାମରେ 17 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା, କାହିଁକି? ଆଉ ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, କ'ଣ ଆକ୍ସନ ନେଲ? ସେ ଆକ୍ସନ ନେଲ ନାହିଁ, କାହିଁକି? ବାଟରେ ଘାଟରେ ଫୁଟୁଛି ବୋମା, ଚାଲୁଛି ବନ୍ଧୁକ, ଏବେ କାର୍ବାଇନ୍ ଧରା ପଡ଼ିଲାଣି ଦି ଦି ଥର ଭୁବନେଶ୍ୱରରୁ। ସାରା ଓଡ଼ିଶାରେ ସେଇ ଅବସ୍ଥା, ମୁଣ୍ଡ ଗଡୁଛି, ହତ୍ୟାକାଣ୍ଡ ବଢୁଛି, କାହିଁକି? ଏବଂ ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ ହେଲା, ତାର ପୃଷ୍ଠଭୂମି କ'ଣ, କାରଣ କ'ଣ, କାହିଁକି? ନିଜ ନାଗରିକମାନଙ୍କ ପାଇଁ ଆମେରିକା ମାର୍ଗଦର୍ଶିକା ଜାରି କଲା, କେତୋଟି ରାଜ୍ୟକୁ ଯିବେ ନାହିଁ ତାଙ୍କର ପର୍ଯ୍ୟଟକ, ଓଡ଼ିଶାକୁ ରଖିଲେ କାହିଁକି? ଚୌଦ୍ୱାର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଭୁଷୁଡ଼ି ପଡୁଛି, ଉତ୍ତର ଦେବେ କାହିଁକି? ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାରିଲେ, ଜେଲ ବି ସୁରକ୍ଷିତ ନୁହଁ। ଯେଉଁମାନେ ସମାଜକୁ ଅସୁରକ୍ଷିତ କରନ୍ତି ସେମାନେ ଜେଲରେ ଯିବେ ରହିବେ, ସେ ଚମ୍ପଟ ମାରୁଛନ୍ତି କାହିଁକି? ବର୍ଷକରେ 39 ଅଭିଯୁକ୍ତ ପୋଲିସ ହେଫାଜତରୁ ଫେରାର, ପୋଲିସ ହେଫାଜତରୁ ଫେରାର। ସ୍ପିକର ମ୍ୟାଡାମ ଶୁଣନ୍ତୁ, ପୋଲିସ ହେଫାଜତରୁ ଫେରାର କାହିଁକି? ଜେଲରେ 8 ଜଣ ଆତ୍ମହତ୍ୟା କଲେ କାହିଁକି? ଗତ 18 ମାସରେ ରାଜ୍ୟରେ ସ୍ଥିତିରେ ଅବନତି ଘଟିଛି ଏବଂ ନିକଟରେ ଦୁର୍ଗାପୂଜା, ଯୋଉଟା କଟକ ଦୁର୍ଗାପୂଜା ଓଡ଼ିଶାର ସବୁଠାରୁ ବଡ଼, ଭାରତବର୍ଷର ନାମକରା, ସେଠି ଦଙ୍ଗା, ଓଡ଼ିଶାର ମୁଣ୍ଡ ତଳକୁ କଲ କାହିଁକି? ଭଦ୍ରକ ଏବଂ ବାଲେଶ୍ୱରରେ ଦଙ୍ଗା, କର୍ଫ୍ୟୁ କାହିଁକି? ଶାନ୍ତି ଓ ସଦ୍ଭାବ ସୁନାମ ପାଇଁ ଓଡ଼ିଶାରେ ସାମ୍ପ୍ରଦାୟିକ ଅଶାନ୍ତର ବାତାବରଣ ବଢ଼ି ଚାଲିଥିବା ବେଦନାଦାୟକ, କାହିଁକି? ପୁରୀ ଦଳାଚକଟା କେସ୍ରେ ସାନ ସନିଆକୁ ସାନ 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 ଲୋକଙ୍କୁ ଦଣ୍ଡ, ବଡ଼ ବଡ଼ିଆକୁ ଖସେଇଲ କାହିଁକି? ଗୁଣି ଗାରେଡ଼ିରେ ସନ୍ଦେହ ନେଲାଣି 1211 ଜୀବନ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିଏ ସର୍ବାଧିକ ପ୍ରଭାବିତ କାହିଁକି? ତେଣୁକରି ଆପଣ ଟିକେ ଉତ୍ତର ଦେବେ ସବୁ କାହିଁକିର। ଏବଂ ହେଲ୍ଥ ଡିପାର୍ଟମେଣ୍ଟ କଥା ଆସିବା, ଇଏ ଆୟୁଷ୍ମାନ ଯୋଜନା ନୁହଁ, ଆୟୁ କ୍ଷୟ ଯୋଜନା। ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଆୟୁ କ୍ଷୟ ଯୋଜନାରେ ପରିଣତ ହେଇଛି। ଆପଣଙ୍କ ଅଞ୍ଚଳର ଲୋକ ଗଲେ ମଧ୍ୟ ସେଠି ହନ୍ତସନ୍ତ ହେଇକି ଫେରୁଛନ୍ତି, ଲୋକ ଚିତ୍କାର କରୁଛନ୍ତି ବିଏସ୍କେୱାଇ ଭଲ ଥିଲା, ଆୟୁଷ୍ମାନ ଯୋଜନା ସବୁଠୁ ଖରାପ ଯୋଜନା। କ'ଣ ପାଇଁ, କାହିଁକି? ନୂଆ ରେସନ କାର୍ଡଧାରୀଙ୍କୁ କେବେ ମିଳିବ ଆୟୁଷ୍ମାନ ଯୋଜନା, କାହିଁକି ଦେଇନ? ଏମକେସିଜିରେ ବ୍ରହ୍ମପୁରରେ ଅସ୍ତ୍ରୋପଚାର ହେଲା, ଆନ୍ଧ୍ରରୁ ବ୍ଲଡ ଆସିଲା କାହିଁକି, ରକ୍ତ ଆସିଲା କାହିଁକି? ଏଠି ରକ୍ତର ଅଭାବ ପଡ଼ିଲା କାହିଁକି? 7 ମାସ ହେଲା ମିଳୁନି କ୍ୟାନ୍ସର ଔଷଧ, ରୋଗୀ ଯନ୍ତ୍ରଣା ଛଟପଟ ହେଉଛନ୍ତି କାହିଁକି? SCB trauma casualty SCB medical college ପୁରା ଗଲାଣି କାହିଁକି? ଏବଂ ଆମେ ଶିକ୍ଷାକୁ ଆସିବା। ଶିକ୍ଷାରେ ଇଏ କହିଥିଲେ ଯେଉଁ 5630 ସ୍କୁଲ ବନ୍ଦ ତାକୁ ଖୋଲିବେ, ଇଏ ବନ୍ଦ କରି ଚାଲିଛନ୍ତି କାହିଁକି? ସେଥିରେ କୋରାପୁଟ ଜିଲ୍ଲାରେ 686 ସରକାରୀ ସ୍କୁଲ ବନ୍ଦ ହେଲାଣି। ଶିକ୍ଷା ଅଧିକାର ନିୟମ ଠାରୁ ଦୂରକୁ ପଢ଼ିବାକୁ ଯାଉଛନ୍ତି ହଜାର ହଜାର ଜନଜାତି ଶିକ୍ଷାର୍ଥୀ, କାହିଁକି? ଯେତିକି ସ୍କୁଲ ଅଛି କହିଲେ ଆମେ ସବୁ ପୂରଣ କରିବୁ, ପୂରଣ କରିନ କାହିଁକି? ଆଉ ୟୁନିଭର୍ସିଟି ବିଲ୍ ଗୋଟେ ଧୋକା, ଗୋଟେ ଧକ୍କା, ଗୋଟେ ଶିକ୍ଷା ଜଗତକୁ ଗୈରିକୀକରଣ ଚାଲିଛି କାହିଁକି?